ଏବେ ଚାଷୀମାନଙ୍କ ପାଇଁ ଆସିଲା ଗୋଟେ ବହୁତ ବଡ଼ ଗୋଟେ ଖୁସି ଖବର, କାହିଁକି ନା ସେମାନଙ୍କୁ ମିଳିବାକୁ ଯାଉଛି ୩୦୦୦ ଟଙ୍କା। ତ କଣ କଲେ ଆପଣ ୩୦୦୦ ଟଙ୍କା ମିଳିବ, କଣ ଆସିଛି ଇନଫର୍ମେସନ, ଆଜିର ଏଇ ଭିଡିଓରେ ଆପଣମାନଙ୍କୁ ପୁରା ଡିଟେଲ ସହିତ ଜଣାଇଦେବି। ଜାଣିବା ପାଇଁ ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଭିଡିଓ ଗୋଟେ ଲାଇକ୍ କରିକି ନୂଆ ଆସିଲେ ନିଶ୍ଚିତ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଅଲ୍ ଉପରେ ପ୍ରେସ୍ କରିଦେବ। ଦେଶର କୃଷକମାନଙ୍କୁ ଆର୍ଥିକ ସହାୟତା ଯୋଗାଇ ଦେବା ପାଇଁ କେନ୍ଦ୍ର ସରକାରଙ୍କ ତରଫରୁ ବିଭିନ୍ନ ପ୍ରକାର ଯୋଜନା କରାଯାଇଛି। ତେବେ ଏହି ସବୁ ଯୋଜନା ମଧ୍ୟରେ ପିଏମ କିଷାନ ସମୃଦ୍ଧି ଯୋଜନା ବେଶ ସହାୟକ ପାଲଟିଛି। ଏହି ଯୋଜନା ଅଧୀନରେ ପ୍ରଧାନମନ୍ତ୍ରୀ ଡିବିଟି ଜରିଆରେ 8 କୋଟି କୃଷକଙ୍କ ଆକାଉଣ୍ଟକୁ ଏହି ଯୋଜନାର 14ତମ କିସ୍ତି ଟ୍ରାନ୍ସଫର କରିଛନ୍ତି। ତେବେ ଏହି ଯୋଜନା ପରେ ପରେ ମଧ୍ୟ ଚାଷୀଙ୍କ ଆକାଉଣ୍ଟ ଆଉ ୩୦୦୦ ଟଙ୍କା ଉପହାର ଆକାରରେ ମିଳିପାରିବ। ତେବେ କିଭଳି ମିଳିବ, ଆପଣମାନଙ୍କୁ କଣ କରିବାକୁ ପଡିବ? ପିଏମ କିଷାନ ଯୋଜନା ସହିତ ପ୍ରଧାନମନ୍ତ୍ରୀ କିଷାନ ମାନଧନ ଯୋଜନାରେ ମଧ୍ୟ ଆରମ୍ଭ କରିଛି କେନ୍ଦ୍ର ସରକାର। ଏହି ଯୋଜନାରେ ମଧ୍ୟ କୃଷକଙ୍କୁ ସରକାରଙ୍କ ତରଫରୁ ଆର୍ଥିକ ସହାୟତା ଯୋଗାଇ ଦିଆଯିବ। ପିଏମ ମାନଧନ ଯୋଜନା ଅନୁସାରେ କୃଷକଙ୍କ ଆକାଉଣ୍ଟକୁ ପ୍ରତି ମାସରେ ପେନସନ ଆକାରରେ ୩୦୦୦ ଟଙ୍କା ଲେଖାଏଁ ଟ୍ରାନ୍ସଫର କରାଯିବ। ଏଥିପାଇଁ ଆପଣଙ୍କୁ ପିଏମ କିଷାନ ଯୋଜନା ମିଳୁଥିବା ଟଙ୍କାରୁ କାଟି ପ୍ରିମିୟମ ଭରିବାକୁ ପଡିବ। ତେବେ ଏଥିପାଇଁ ଏକ ସ୍ୱତନ୍ତ୍ର ଫର୍ମ ଆପଣମାନେ ପୂରଣ କରିବାକୁ ପଡିବ। ତେବେ ଏହି ଯୋଜନା ପାଇଁ କୃଷକ ମାସକୁ 55 ଟଙ୍କାରୁ 200 ଟଙ୍କା ପର୍ଯ୍ୟନ୍ତ ଇନଭେଷ୍ଟ କରିବାକୁ ପଡିବ। ଏହି ଯୋଜନା ଅନୁସାରେ ଯେବେ ବ୍ୟକ୍ତିକୁ 60 ଛୁଇଁବ, ତାପରେ ସେମାନେ ଏହି ଯୋଜନାର ଲାଭ ଉଠେଇ ନେଇ ପାରିବେ। ଲାଭ ଅନୁସାରେ ସେମାନଙ୍କ ଆକାଉଣ୍ଟ ପ୍ରତି ମାସରେ ୩୦୦୦ ଟଙ୍କା ପ୍ରଦାନ କରାଯିବ। ତେବେ 18 ବର୍ଷରୁ 40 ବର୍ଷ ବୟସ ମଧ୍ୟରେ ବ୍ୟକ୍ତି ଏଥିରେ ଆବେଦନ କରିନେଇ ପାରିବେ। ଆଶା କରୁଛି ଆପଣମାନେ ପୁରା ଡିଟେଲ୍ସଟି ବୁଝି ଯାଇଥିବେ। ପିଏମ କିଷାନ ଯୋଜନା ଆପଣଙ୍କୁ ଯୋଉ ଟଙ୍କା ମିଳୁ, ପିଏମ କିଷାନର ଆପଣଙ୍କୁ ଯୋଉ ଟଙ୍କା ମିଳୁଛି, ଯଦି ଆପଣ ଚାହୁଁଛନ୍ତି ସେଇ ଟଙ୍କାରୁ କିଛି କାଟି ପିଏମ କିଷାନ ମାନଧନ ଯୋଜନାରେ ଇନଭେଷ୍ଟ କରିବେ, ତେବେ ଆପଣଙ୍କୁ 60 ପୁରିବ, ଆପଣଙ୍କୁ ପ୍ରତି ମାସରେ ୩୦୦୦ ଟଙ୍କା ଲେଖାଏଁ ପେନସନ ମିଳିବ।